ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବର୍ଷା ପାଣିରେ ବଅଁରପାଳ ରାଜରାସ୍ତା ଅବସ୍ଥା ଶୋଚନୀୟ। ରାଜ୍ୟରେ ଚାଲିଥିବା ଲଗାଣ ବର୍ଷାରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନ ଜଳମଗ୍ନ ହେବା ସହ ବଅଁରପାଳ ଜାତୀୟ 55 ନମ୍ବର ଜାତୀୟ ରାଜପଥ ବର୍ଷା ପାଣିରେ ଶୋଚନୀୟ ହୋଇପଡ଼ିଛି। ଗାୟତ୍ରୀ ଠିକାଦାର ଉକ୍ତ ରାସ୍ତାର ନିର୍ମାଣ କାର୍ଯ୍ୟକୁ ଅଧା ପାନ୍ତରିଆ ଭାବେ ଛାଡ଼ି ଯାଇଥିବା ବେଳେ ରାସ୍ତାକୁ ନିର୍ମାଣ କରିବା ପାଇଁ ଅନୁଗୁଳବାସୀ ତଥା ରାଜନୈତିକ ବୁଦ୍ଧିଜୀବୀ ଏବଂ ସାମ୍ବାଦିକମାନଙ୍କ ଲଗାତାର ଚେଷ୍ଟା ଫଳରେ ଚଳିତ ମାସରେ ଅନ୍ୟ ଏକ ଠିକାଦାର ରାସ୍ତା କାର୍ଯ୍ୟ କରୁଥିଲା। ମାସର ପ୍ରାରମ୍ଭିକ କାର୍ଯ୍ୟ ବୁଢ଼ାପଙ୍କଠାରୁ ବଅଁରପାଳ ଛକ ପର୍ଯ୍ୟନ୍ତ ନିର୍ମାଣ ତଥା ମେଟାଲିକ୍ କାର୍ଯ୍ୟ ସରିଥିବା ବେଳେ ପିଚୁ କାମ ବାକି ଥିଲା। କିନ୍ତୁ ଦୈନନ୍ଦିନ ବର୍ଷା ଲାଗି ରହିଥିବାରୁ ପିଚୁ କାର୍ଯ୍ୟ ହୋଇପାରିନାହିଁ। ରାସ୍ତାର ଦରବସ୍ଥା ପାଇଁ ବଅଁରପାଳ ବଜାରର ପ୍ରାୟ 200 ଦୋକାନୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦୀର୍ଘ 6 ମାସ ହେବ ଦୋକାନୀମାନେ ଦୋକାନରେ ବଇନି ମଧ୍ୟ କରିପାରୁନାହାନ୍ତି। ଚଳିତ ଲଘୁଚାପ ଜନିତ ବର୍ଷାର ନିର୍ମିତ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ବର୍ଷା ପରେ ରାସ୍ତାର ପୁନଃ କାର୍ଯ୍ୟ ଶୀଘ୍ର ଆରମ୍ଭ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଶୁଭକାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଦୀର୍ଘ 6 ମାସ ଧରି ଏ ଯେଉଁ ରାସ୍ତା ଗାୟତ୍ରୀ ଠିକାଦାର ସଂସ୍ଥା କାମ କରୁଥିଲା, ଅଧାରୁ ସେ ଅଧା ପନ୍ଥିରେ କାମ କରି ଯେଉଁ ବିଦାୟ ହେଇଗଲା। ତାପରେ ଆଉ ଜଣେ କଣ୍ଟ୍ରାକ୍ଟର ଆସିଲେ, ସେ ମଧ୍ୟ ଗୋଟେ କାମକୁ ଚାରି ଭାଗ କାମ କଲେ। ଯେଉଁ ପଇସା କି ସାଙ୍କସନ୍ ହେଇଥିଲା ସେଥିରୁ ହେରାଫେରି କରି ସେ ବି କାମ ଛାଡ଼ି ଚାଲିଗଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଏକ ଠିକାଦାର, ଦିଲ୍ଲୀର ଏକ ଠିକାଦାର ଏ କାମ କରୁଛି। କାମ କଲା ଭିତରେ ଯେଉଁ ବର୍ଷା ଦାଉ ସାଧିଛି, ସେ ବର୍ଷାରେ ଆଜି ଯେଉଁ ପ୍ରକାର ପାଣି ହେଇଛି, ଏଥର ପୁରା ବେହାଲ ହେଇଯାଇଛନ୍ତି। ମୁଁ ଏଇଟା ଆଉ ଗୋଟେ ଆପଣମାନେ ସୂଚନା ଦେବାକୁ ଚାହୁଁଛି ଯେ ଗତ 6 ମାସ ଧରି ଯେତେବେଳେ ଗାୟତ୍ରୀ କନଷ୍ଟ୍ରକ୍ସନ୍ ଏଇଟା କାମ କରୁଥିଲା, ସେତେବେଳେ ଯେଉଁ ଅନାବନା ଆଜେ ବାଜେ ଜିନିଷରେ ସବୁ ଯେଉଁ ରାସ୍ତାକୁ ରିପେୟାରିଂ କରୁଥିଲା, ଧୂଳି ଧୂସର ଉଡ଼ି ଲୋକମାନେ ବଅଁରପାଳ ମାର୍କେଟକୁ ଭୟ କଲେ ଆସିବା ପାଇଁ। ତେଣୁ ଯେତେ ଆମର ବିଜନେସ୍ ମ୍ୟାନ୍ ସବୁ ଅଛନ୍ତି, ପାଖାପାଖି 200 ଦୋକାନୀ ମୁଣ୍ଡରେ ହାତ ଦେଲେଣି, ସେମାନେ ଦୋକାନ ବଇନ ବି ପଡ଼ୁନି। ସେକଡ଼ ତ ଗଲା ଗୁଣ୍ଡ ମାନେ ଧୂଳି ଧୂସର କଥା। ତାପରେ ଆସିଗଲା ବର୍ଷା ଋତୁ। ବର୍ଷାରେ ମଧ୍ୟ ରାସ୍ତା ଏତେ କାଦୁ କଚଡ଼ା ହେଇକି ରହିଲା। ଦୈନନ୍ଦିନ ଆମେ ଗୋଟେ ନେଇଥିଲୁ, ଗୋଟେ ହିସାବ ନେଇଥିଲୁ ଯେ 10 ଦିନ ଭିତରେ 80ଟା ଆକ୍ସିଡେଣ୍ଟ ହେଇଥିଲା। ଆମର ଏଇ ବଅଁରପାଳ ଛକଠୁ ବୁଢ଼ାମ ଛକ ଭିତରେ 80ଟା ଆକ୍ସିଡେଣ୍ଟ ହେଇଥିଲା। ତାପରେ ଯାହା ହଉ, ଏ କାମ ଧୀରେ ଧୀରେ ଚାଲିଲା। ଚାଲିଲା ପରେ ଆଜି ଯେଉଁ ବର୍ଷାଟି ହେଇଛି, ମେଟାଲିକ୍ ତ ଯାହା ହେଇଥିଲା, ମେଟାଲ ଫେଟାଲ ସବୁ ଉଡ଼ିଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ରାସ୍ତା ଉପରେ ଫୁଟେ ପାଣି, ବାଇକ୍ ବାଲା ଯାଇପାରୁନାହାନ୍ତି, ଅଟୋ ବାଲା ଯାଇପାରୁନାହାନ୍ତି। କେବଳ କେତେଟା ହେଭି ଭେହିକିଲ୍ ଟ୍ରକ୍ ଛାଡ଼ିଦେଲେ ଆଉ କୌଣସି ମାନେ ବର୍ତ୍ତମାନ ଧନ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ତେଣୁ ପ୍ରଶାସନକୁ ନିବେଦନ କରୁଛୁ ଯେ ବର୍ଷା ଛାଡ଼ିଲେ ଯଥାଶୀଘ୍ର ରାସ୍ତାର ଉନ୍ନତିକରଣ ରିପେୟାରିଂ କରି ଜନସାଧାରଣଙ୍କୁ ଚଳାଚଳ ସୁବିଧା କରନ୍ତୁ।